ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗରେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ମୁଁ ବି ବହୁତ ହି ଭଲରେ ଅଛି। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ 2 ଦିନ ହେଲାଣି ମୁଁ ବ୍ଲଗ୍ କରିନଥିଲି। ତ ଆକ୍ଚୁଆଲି ମୋର ଦେହଟା ଟିକେ ଭଲ ନଥିଲା, ତ ସେଥିପାଇଁ ମୁଁ 2 ଦିନ ବ୍ଲଗ୍ କରିପାରିନି, ସେଥିପାଇଁ ସରି। ତ ଆଜିଠାରୁ ପୁଣି ରେଗୁଲାର ଭିଡ଼ିଓ ପୋଷ୍ଟ ହେବ। ତ ଚାଲନ୍ତୁ, ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ଏବେ ଗାଧେଇ ପାଧେଇକି ଏବେ ଫ୍ରେଶ୍ ହେଇସାରିଲିଣି, ଆଉ ଏବେ ଠାକୁର ପୂଜା କାମ ରହିଛି। ତ ଚାଲନ୍ତୁ, ଆଜି ଦେଖିବା ଦିନମାନ ଆଜି କେମିତି କ'ଣ ସବୁ ରହୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଆଉ ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜି ସକାଳର। ଏବେ ମୁଁ ଠାକୁର ପୂଜା କରିବି, କରିସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବା। ପୂଜା ତ ଏବେ ସରିଗଲା। ଆଉ କାଲି ତ ଗଣେଶ ପୂଜା। ଗଣେଶ ପୂଜା ପାଇଁ ଆମର ତ ଏଇଠି ଗଣେଶ ପୂଜା ସବୁ ମିଶିକି ସବୁ କରନ୍ତି। ତ ସବୁ ଆଣିଛନ୍ତି ସବୁ ଭୋଗରାଗ ଜିନିଷ ସବୁ, ମୁଁ ସବୁ ଦେଖେଇ ଦଉଛି। ଭୋଗରାଗ କହିଲେ ଆମର ଯୋଉ ଠାକୁରଙ୍କ ପୂଜା ପାଇଁ ସବୁ ସାମଗ୍ରୀ ସବୁ ନେଇକି ଆସନ୍ତି, ପୁଟୁଳି ବଣିଆ ଜିନିଷ। ପ୍ରଥମେ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମର ଆସିଛି ଗଣପତି ବାବାଙ୍କ ପାଇଁ ହାର, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତା ସହିତ ଇଏ ଆଣିଛନ୍ତି ଧୋତି, ଗାମୁଛା ଠାକୁରଙ୍କ ପାଇଁ ସବୁ। ଏଇ ସବୁ ନେଇକି ଆସନ୍ତି ସବୁ। ଇଏ ସବୁ ପୁଟୁଳି ଭଳିଆ ଜିନିଷ ସବୁ ନେଇ ଆସନ୍ତି। ଆଉ ବାକି ଯାହା ଜିନିଷ ସବୁ ଘରେ ଯୋଉଗୁଡାକ ଅଛି ଆମର ହେଲା ଆଣିନାହାନ୍ତି, ସେ ଜିନିଷ ଗୁଡା ମୁଁ ସବୁ ପୁରେଇକି ସବୁ ସାଇଜ କରିକି ଏବେ ରଖିବି। ଯେମିତି ହେଲା ଆମର ସଳିତା ଆଉ ହଉଛି ଘିଅ, ଆଳତି କର୍ପୂର, ଝୁଣା, ସିନ୍ଦୁର, ଏଇସବୁ ଜିନିଷ ଆଣିନାହାନ୍ତି, ଘରେ ଥିଲା। ତ ମୁଁ ତାକୁ ସବୁ ଏବେ ପୁରେଇକି ସବୁ ରଖିଦିଏ। ଆଉ ହେଲା ଆମର ପଞ୍ଚ ମୁରୁଜ, ମୁଁ ତାକୁ ସବୁ କାଢିକି ଏବେ ସବୁ ସାଇଜ କରିକି ରଖିବି। ରଖି ସାରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ସରିଲା ପରେ ମୋର ଏବେ ଜଣେ ଯୋଗୀ ଆସିଛନ୍ତି, ମୁଁ ତାଙ୍କୁ ଟିକେ ଦେଇ ଦେଇକି ଆସେ, ତାପରେ ଦେଖିବା କଥା ହେବା।
ବାଳିକା ଦୀର୍ଘାୟୁ କରନ୍ତୁ, ଦୀର୍ଘାୟୁ କରନ୍ତୁ ଠାକୁର।
ଏଇ ଜେଜେମା ଆଜି କୁକୁ ଲଗେଇକି ସଜ କରିଦଉଛନ୍ତି ଗେଲୁକୁ। ପାଉଡର ଲଗେଇବୁ, ପାଉଡର, ପାଉଡର। ବଦମାସିଆ ଟିକେ ଦେଖା, ଟିକେ ହଲଉଛୁ ଖାଲି। କଣ ହଉଛି ସିଏ? ସଇଲା ଯା। କରିକି ଆସିଗଲେ, ଏବେ ସବୁ ଜଳଖିଆ ଖାଇବେ। ଆଉ ମୋ ପୁଅ ଆଜି ସ୍କୁଲ ତ ଯାଇନି ଆଜି, କାଲି ତ ଗଣେଶ ପୂଜା, ଆଜି ସଜାସଜି ହଉଛି, ସେଥିପାଇଁ ମୁଁ କହିଲି ତୁ ଯାନା। ତ ଆଜି ଯାଇନି ସ୍କୁଲ, ସେଥିପାଇଁ ମନ କରୁଛି ଖାଇବା ଆଜି ଚା ଆଉ ନିମିକି। ବୁଢା ତା ପାଇଁ ମୁଁ ଚା ଗରମ କରିଦେଇଛି, ତ ନିମିକି ଦେଇଦେଇଛି। ବୁଢା ଆଜି ଖାଇବ ଚା ଆଉ ନିମିକି। ନେଇଯା, ତୋର ଗରମ ହେଇଛି ଚା। ଏତିକି ନା ଆଉ ପକେଇବି? ଖାଇଦବୁ ସବୁ ହେଲା। ଚା ତ ଅନ୍ୟ ଦିନରେ ତ ଟାଇମ ହଉନି ପିଇବା ପାଇଁ କି ଖାଇବା ପାଇଁ କିଛି ପକେଇକି। ଆଜି ଛୁଟିରେ ରହିଛି ଯେହେତୁ ମନ କରିଛି ଚା ଆଉ ନିମିକି ଖାଇବ। ନେଇକି ଯା, ଗରମ କରି ନେଇପାରିବୁ ନା ମୁଁ ନେଇଯାଉଛି? ଚାଲ ଚାଲ। ସକାଳେ ଖାଇବୁ ଆଜି ମୁଢି ଗରମ କରିଦେଇଛି, ତା ସହିତ ବୁନ୍ଦି। ରେଡି ହେଇଗଲା, ଖାଇବା ଏବେ। ଫାଇନାଲି ଆମର ଜଳଖିଆ ଖିଆ ସବୁ ସରିଗଲା। ଆଉ ତ ଦେଖେଇଲି ସବୁ ଆଜି ସକାଳର ସବୁ ମୁଢି ଆଉ ବୁନ୍ଦି ତା ସହିତ ଖାଇଛନ୍ତି।
ଆଉ ଏବେ ଜଳଖିଆ ଖିଆ ସରିଗଲା। ଆଜି ଯେହେତୁ ପୁଅ ସ୍କୁଲ ଆଜି ଯାଇନି, ମୁଁ ଏବେ ତାକୁ ଟିକେ ବସିକି ଟିକେ ପଢ଼େଇବି 9ଟା ପର୍ଯ୍ୟନ୍ତ, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ତ ମୁଁ ଏବେ ତାକୁ ଟିକେ ପାଠ ଦେଇଦିଏ ବସିକି, କ'ଣ ସବୁ କରୁ। ସିଏ ସ୍କୁଲ ଯାଇନି, ବଦମାସି କରିବ ପାଠ ଯଦି ନଦେବି ତାକୁ। ତ ଚାଲନ୍ତୁ, ମୁଁ ତାକୁ ଟିକେ ପଢ଼େଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ପାଠ ପଢ଼ି ସାରିକି ଏଠି ଏବେ ଖେଳୁଛି। ତାକୁ ଟିକେ ଦେଖ ଟିକେ, ସବୁ ଖେଳନାକୁ ସବୁ କେମିତି ସବୁ ପକେଇଛି ସବୁ ଚାରିଆଡ଼େ, କ'ଣ ସେ ହଉଛି। ରୋଷେଇ କରିବାକୁ ଆସିକି ଟାଇମ୍ ଆସିକି ହେଲାଣି 10:30। ଏପର୍ଯ୍ୟନ୍ତ ଆମର ରୋଷେଇ ହେଇନି। ତ ମୁଁ ଏବେ ଚାଲିଲି ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆଜିର ରୋଷେଇ ହେଲା, ମୁଁ ଦେଖେଇ ଦଉଛି। ଏଇଠି ମା ବାଛିକି ରଖିଛନ୍ତି ସୁଜୁନା ଶାଗ ଭଜା ହବ, ତା ସହିତ ମୁଁ କାଟି ଦେଇଥିଲି ପରିବା ସବୁ। ଏଠି ଦେଖନ୍ତୁ, ବନ୍ଧାକୋବି, ଆଳୁ, ବାଇଗଣ ସବୁ ମେଞ୍ଚେ ମେଞ୍ଚେ ହବ। ଆଉ ତା ସହିତ ଡାଲମା ହବ। କାଟିନି ପରିବା କିଛି ଡାଲମା ପାଇଁ, ତ ଡାଲମା ହବ। ଆଉ ଏଇଠି ତ ସବୁ ପରିବାପତ୍ର ସବୁ ଅଛି। ମା କ'ଣ କହୁଥିଲେ ଭେଣ୍ଡିକୁ କ'ଣ ଖଟା କରିବେ ବୋଲିକି। ଏଭଳିଆ ସବୁ ଆଇଟମ୍ ଆଜି ହବ। ମୁଁ ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କୁ ଦେଖେଇଦେବି। ରୋଷେଇ ଏବେ ସରିଗଲାଣି ଆଉ ମୁଁ ବାପା ମାଙ୍କୁ ବି ଖାଇବା ପାଇଁ ଦେଇଦେଲି। ଏବେ ଆମେ ଖାଇବୁ। ଆଜି କ'ଣ ସବୁ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖେଇ ଦଉଛି। ଏଠି ଦେଖନ୍ତୁ ମୋ ଶାଗ ଭଜା, ତା ସହିତ ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି, ମେଞ୍ଚେ ମେଞ୍ଚେ ହେଇଯାଇଛି। ତା ସହିତ ଏଠି ମୋର ଡାଲମା, ଆଉ ଏଠି ହେଲା ମୋର ଭେଣ୍ଡି ଆମ୍ବିଳା ହେଇଛି। ଏତିକି ବାସ୍ ଆଇଟମ୍, ଆମେ ଏବେ ଖାଇବୁ। ଆଉ ଜଣେ ଗାଧେଇକି ଏଠି ବସିକି ଝୁଲି ଖେଳୁଛି, ଖାଇବ ବୋଲି ପୁରା ବ୍ୟସ୍ତ ହେଇଗଲାଣି। ଖାଇବା ଖାଇବା, ମୁଁ ବାଢ଼ିକି ନିଏ, ଖାଇବୁ। ମୋର ଏକ୍ସଟ୍ରା ଆଇଟମ୍ ହେଲା ଆମର ଦଳା, ଟମାଟୋ, ଜହ୍ନି, ଆଳୁ, ତା ସହିତ ସବୁ ବାଢ଼ିକି ନେଇ ଆସିଛି, ତାର ଲେମ୍ବୁ। ଆମେ ଏବେ ଖାଇବୁ। ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହମୁ। ଆ ଆ ଖାଇବା। ରସୁଣ ଆଉ ଲୁଣ, ଲଙ୍କା ତ ଖାଇବୁନି ତୁ। ସବୁ ତାର ଆସିଯାଇଛି ସ୍ନାକ୍ସ ଆଇଟମ୍, କି ଖୁସି। ଏଁ, ଏଇଟା କଣ ବର୍ଫି ଟାଇପର, ବର୍ଫିଟା ଏଟା। ସ୍ଲେଜ। ହଁ। ହୁଁ, ଆଉ ଗୋଟେ ଜିନିଷ ତୋର ଆସିଛି, ବାପା କଣ କହୁଥିଲେ ଆଣିଛନ୍ତି ଯୋଉ ଖୁଡୁମା।
ଏଇଟା ଅଛନ୍ତି ଏକ, ଦୁଇ, ତିନି, ତିନିଟା।
ହୁଁ, ଦେଖନି ଖୁଡୁମା ଅଛି ନା ବାହାର କରୁନୁ।
ଏଇନା। ଏଇନା।
ନା, ସେଇଟା କଣ ଖୁଡୁମା ନା, ଏଇଟା ବ୍ରେଡ ଟା।
ଏଇଟା ପୁରା ନୁହେଁ।
ସେଇଟା ମିକ୍ସଚର ଟା, ତା ସେଇଟା ହେଇଥିବ ଦେଖ। ହଁ, ଏଟା ନୁହେଁ।
ଏଇଟା।
ଦେଖ, ତୁ ଯୋଉଟା କହୁ ମୋର ଆଣିବ ସେଇଟା ନା?
ମୁଁ ଜିନିଷ ଖାଇବି।
ଓହୋ।
ଜିନିଷ ତୋରା ଜିନିଷ।
ଆଉ ତୁ ମିକ୍ସଚର ଖାଇବୁନି?
ମିକ୍ସଚର।
ହଁ, ଖାଇବୁନି ତ?
ନା, ଏ ମିକ୍ସଚର ଖାଲି ଏବେ ଗୋଟେ ଗୋଟେ ଅଛି, ଏଟା ମେଞ୍ଚେ ଅଛି।
ଓହୋ, ହଉ ହଉ, ରଖିଦେ। ଏବେ ଖୁସି ତ? ଖିଆ ପିଆ ଏବେ ସଇଲା, ମାନେ ଆମେ ମା ପୁଅ ଖାଇକି ଉଠିଲୁ। ଆଉ ଇଏ ତ ଆସିନଥିଲେ, ଏବେ ଆସିଲେ, ତାଙ୍କୁ ଏବେ ଖାଇବାକୁ ଦେଇଦେଇଛି। ଆଉ ସାନ ପୁଅକୁ ତାକୁ ବି ଖୁଆଇଦେଲି। ସେ ତ ବଡ଼ ପୁଅ ଏଠି ଶୋଇନି, କ'ଣ ହଉଛି, ଏବେ ବସିକି ଖାଉଛନ୍ତି। ତୁ ଶୋଇଲୁ ନା? ଶୋଇବା କଥା କହିଲି ତାକୁ, ସେ କ'ଣ ଧରିକି ସବୁ କ'ଣ କରୁଛି ନ ଶୋଇକି। ଚୁପ୍ କି ଶୋ। ଆଉ ପୁଅ ବି ତା ଜେଜେମାଙ୍କ ପାଖରେ ଶୋଇପଡିଛି, ତାକୁ ଏବେ ମୁଁ ନେଇକି ଆସିବି। ଆସିକି ଆମେ ସବୁ ଏବେ ଶୋଇବୁ। ଇଏ ଶୋଇକି ଉଠିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଟାଇମ୍ ଆସିକି ହେଇଗଲାଣି 6:30। ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି, ଆଉ ସନ୍ଧ୍ୟା ଦେଇକି ବାପାଙ୍କୁ ଖାଇବାକୁ ଦେଇ ଦେଇକି ଆସିଛି। ବାପାଙ୍କର ଆଜି ଚୁଡ଼ା ଆଉ ପିଆଜ ତେଲ ପକେଇକି ଭାଜିଲି, ବାପାଙ୍କୁ ଦେଲି ଖାଇବାକୁ, ଆଉ ବାପା ଖାଉଛନ୍ତି। ଆଉ ମୁଁ ଏବେ ବନେଇବି ଆଜି ଗୋଟେ ବଢ଼ିଆ ଜିନିଷ। ଆପଣମାନଙ୍କୁ ତାର ରେସିପି ବି ଦେଇଥିଲି, କିନ୍ତୁ ବନେଇବି ଆଜି ଛେନା ଝିଲି। ଚାଲନ୍ତୁ ଦେଖିବା। ମୁଁ ଟିକେ ଛେନା ଝିଲି କରିବି ବୋଲିକି ମନ କରିଛି, ତ ଛେନା ନେଇକି ଆସିଥିଲେ, ତ ଚକଟି ମକଟିକି ସବୁ ରେଡି କରିସାରିଲିଣି। ଆଉ ଏଠି ମୁଁ ଶିରା ବନେଇ ଦେଇଛି, ଦେଖନ୍ତୁ। ତ ମୋର ଏଠି ଶିରା ହେଇଯାଇଛି, ତା ସହିତ ମୁଁ ଏଠି ଛେନାକୁ ସବୁ ଚକଟିକି ପୁରା ରେଡି କରି ରଖିଛି। ଏବେ ଟିକେ ମୁଁ ଛେନା ଝିଲି ଟିକେ ବନେଇ ଦିଏ, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ବାପା ମାଆଙ୍କୁ ତ ଚା ଜଳଖିଆ ଦେଇଦେଲି, ଆଉ ଏବେ ମୁଁ ଟିକେ ବନେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ସବୁ ଛେନା ଝିଲି ସବୁ କରିଦେଇଛି। ୟାର ରେସିପି ତ ଆପଣମାନଙ୍କ ସହିତ ସେୟାର କରିଥିଲି, ଦେଖିଥିବେ ସବୁ। ଆଉ ମୁଁ ଏଠି କିଛି ଛାଙ୍କୁଛି, ଦେଖନ୍ତୁ। ତ ମୁଁ ଏବେ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ବି ଦେଖେଇଦେବି। ଆଉ ଥରେ କରିସାରିଲା ପରେ ଦେଖେଇଦେବି ତ କେମିତି ଦେଖାଯାଉଛି। ତ ଦେଖିଥିଲେ ତ ଆପଣମାନେ ସବୁ ଦେଖେଇଥିଲି, ତ ଆଜି ଆଉ ଥରେ ଯେତେବେଳେ କରୁଛି ଆପଣମାନଙ୍କୁ ଆଉ ଥରେ ଦେଖେଇବି। ତ ମୁଁ କରିଦିଏ। ଦେଖନ୍ତୁ, ମୋର ଛେନା ଝିଲି ଏବେ କମ୍ପ୍ଲିଟ୍ ହେଇଗଲାଣି। ଆଉ ତା ସହିତ ରାତି ପାଇଁ ଆଣିଛନ୍ତି ଚିକେନ୍। ମୋର ଏଠି ଚିକେନ୍ କଷା ହେଉଛି। ଆଉ ଦିନରେ ତ ତରକାରୀ ସବୁ ଥିଲା, ସବୁ ଯାହା ସବୁ ରୋଷେଇ ହେଇଥିଲା ଅଳ୍ପ ଅଳ୍ପ ସବୁ ଅଛି, ସେଥିପାଇଁ ଆଉ କିଛି କରୁନି। ଆଉ ଏଠି ମୋର ଛେନା ଝିଲି ଦେଖନ୍ତୁ, ପୁରା କେତେ ସୁନ୍ଦର ହେଇଛି। ୟାର ରେସିପି ତ ମୁଁ ଆପଣମାନଙ୍କୁ ଦେଇଥିଲି। ଆଉ ତ ଯେହେତୁ କାଲି ଗଣେଶ ପୂଜା ଅଛି, ଗଣେଶ ପୂଜା ସ୍ପେଶାଲ ଟିକେ ମିଠା ବନେଇ ଦେଉଛୁ, କାଲି ଟିକେ ଖାଇବା। ଆଉ ମୁଁ ଭଏସ୍ ଦେଇଥିଲି, ତ ମୋ ପୁଅ ନା ହେଉଛି ତ ଏତେ ଜୋରେ ପୁରା ଝାଞ୍ଜ ବଜାଉଥିଲା, ତାକୁ ଗୋଟେ କୁବୁଜି ଦେଇଥିଲେ, ଝାଞ୍ଜ ନୁହେଁ କୁବୁଜି ଦେଇଥିଲେ, ଏତେ ଜୋରେ ବଜାଉଥିଲା ଯେ ପୁରା ଆବାଜ ଏତେ ଜୋରେ ହେଉଥିଲା, ଆପଣମାନେ ପୁରା ବିରକ୍ତ ହେଇଯିବେ ସେ ଆବାଜ ପୁରା ଶୁଣିଲା ମାନେ, ଏତେ ଜୋରେ ସାଉଣ୍ଡ ହେଉଥିଲା। ସେଥିପାଇଁ ମୁଁ ମ୍ୟୁଟ୍ କରିକି ବାଧ୍ୟ ହେଇକି ଏଠି ମୁଁ ଭଏସ୍ ଦେଉଛି। ତ ଏଠି ମୋର ରୋଷେଇ ତ ଚାଲିଛି, ମୁଁ ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି ସବୁ ଛୁଆ ସବୁ କ'ଣ କରୁଛନ୍ତି ସବୁ। ଦେଖନ୍ତୁ, ଦି ଭାଇ ଏବେ କ'ଣ ହେଉଛନ୍ତି, ମୁଁ ଟିକେ ଦେଖେଇ ଦେଉଛି, ଯେହେତୁ ଏବେ ଟିଭି ବନ୍ଦ ଅଛି ଆଉ ମୋର ରୋଷେଇ ବି କମ୍ପ୍ଲିଟ୍ ହେଇଗଲାଣି।
ସୁଭାଷ ଚନ୍ଦ୍ର ବୋଷ କି ଜୟ।
ସେ ତତେ ଦେଖେଇ ଅନେଇବ।
ସୁଭାଷ ଚନ୍ଦ୍ର ବୋଷ କି ଜୟ।
ହଁ, ତୁ କହ, ତୁ କହ।
ଜବାହରଲାଲ ନେହେରୁ କି ଜୟ। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍।
କଣ ହଉଛି?
ମହାତ୍ମା ଗାନ୍ଧୀ
ସେ ତାର ଜଙ୍ଘ ଦିଟାକୁ ଚିମୁଟିବ ବୋଲି ବାହାରୁଛି, ହଉ ନାଇଁ ପ୍ୟାଣ୍ଟ ପିନ୍ଧିଦେଲା, କୋଉଠି ଚିମୁଟିବ, ଆଣ୍ଠୁ ଧରୁଛି।
ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ସୁଭାଷ ଚନ୍ଦ୍ର ବୋଷ କି, ଜବାହରଲାଲ ଲାଲ କି, ଜବାହରଲାଲ ନେହେରୁ କି। ଜୟ ଯବାନ, ଜବାନ, ଜୟ ଯବାନ।
ଆମେ ଏବେ ସବୁ ସାଙ୍ଗ ହେଇକି ଖାଉଛୁ। ଆଉ ବାପା ଖାଇସାରିଲେଣି, ଆଉ ମା, ମୁଁ ଆଉ ପୁଅ ଇଏ ସବୁ ଖାଉଛୁ। ଆଉ ତ ଏଠି ମୁଁ ଭଏସ୍ ଦେଇଥିଲି, ମୋ ପୁଅ ଟିକେ ଘଡ଼ବଡ଼ କରିଦେଲା, ସେଥିପାଇଁ ମୁଁ ମ୍ୟୁଟ୍ କରିକି ବାଧ୍ୟ ହେଇକି ମୁଁ ଏଠି ଭଏସ୍ ଦେଉଛି। ତ ଆମେ ଖାଇଦେଉ, ଖାଇସାରିଲା ପରେ ତାପରେ ଦେଖିବା କ'ଣ ସବୁ। ଖିଆପିଆ ଏବେ ସଇଲା, ଆଉ ମୁଁ ପୁଅକୁ ବି ଖୁଆଇଦେଲି, ସିଏ ଏବେ ଖାଇସାରିକି ଏବେ କ୍ଷୀର ପିଉଛି। କେମିତି ଅନେଇଛି କେମିତି। ଗେଲୁ, ଟିକେ ହାଏ କହିଦେଲୁ। ଗେଲୁ, ଟିକେ ହାଏ କହିଲୁ। ଓ, ଆଉ ଗୁଡ୍ ନାଇଟ୍ କହିଦେ। ଗୁଡ୍ ନାଇଟ୍। ଆଜି ପାଇଁ ଏତିକି, ପୁଣି କାଲି ଦେଖାହବ ସକାଳେ। କହିଦେଲୁ ଗୁଡ୍ ନାଇଟ୍। ଆଉ ଟିକେ ଫ୍ଲାଇଂ କିସ୍ ଦେଲୁ। କ୍ଷୀର ପିଉଛି ନା ଦବନି। ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night all, love you, take care, bye.